ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଗୀତା ଜ୍ଞାନ ଏବେ ଆରମ୍ଭ କରିବା। ଦେଖନ୍ତୁ, ମୋର ଏବେ 10 ନମ୍ବର ଶ୍ଳୋକ ମୁଁ କାଲି ଆପଣଙ୍କୁ ଶୁଣେଇଥିଲି, 9, 10। ତ ଆଜି ଆମେ ଗୀତା ଜ୍ଞାନରେ ଶୁଣିବା 11 ନମ୍ବର ଶ୍ଳୋକ। ଆଉ 11 ନମ୍ବର ଶ୍ଳୋକରେ କ'ଣ ଅଛି ଦେଖିବା, ତାର ବ୍ୟାଖ୍ୟା କରିବା। ତ ତା ପୂର୍ବରୁ ମୁଁ ଟିକେ ଗୁରୁଦେବଙ୍କୁ ବନ୍ଦନା କରିବି, ତାପରେ ଆମେ ଆରମ୍ଭ କରିବା। ଗୀତା ଜ୍ଞାନର 11 ନମ୍ବର ଶ୍ଳୋକ କ'ଣ ଅଛି ଆମେ ଦେଖିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ମୋର ଗୁରୁଦେବଙ୍କୁ ପ୍ରଣାମ କରିକି ଗୀତା ଜ୍ଞାନ ଆରମ୍ଭ କରୁଛି। ଆଜି ମୋର ଗୀତା ଜ୍ଞାନର ହଉଛି 11 ନମ୍ବର ଶ୍ଳୋକ ଆଉ 10 ଦିନ ହଉଛି 10। ତ ଏବେ ଆମେ ଆରମ୍ଭ କରିବା, କଣ ଲେଖା ହେଇ ଦେଖିବା, ଆସନ୍ତୁ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। କଣ ଦେଇଛି? ଅନେୟସୁ। ଆର ମିନିଂ ବୁଝିବା ଆମେ। ଏ ଯୋଉ ୱାର୍ଡର ଗୋଟେ ଗୋଟେ ୱାର୍ଡର ଆମେ ମିନିଂ ବୁଝିବା। କଣ ଦେଇଛି? ଅୟନେସୁ। ଅୟନେସୁ ଅର୍ଥ ହଉଛି କଣ? ବ୍ୟୂହକାରରେ। ଅୟନେସୁର ଅର୍ଥ ହଉଛି ବ୍ୟୂହ, ଯୋଉଟା ବ୍ୟୂହ ରଚନା ହଉଛି ଏଟା ବ୍ୟୂହକାରରେ। ଚ ହଉଛି ଏବଂ, ମାନେ ଚର ଏଠି ଅର୍ଥ ବି ଏବଂ ଅଛି ଆଉ ତେଣୁ ମଧ୍ୟ ଅଛି। ମାନେ ବ୍ୟାଖ୍ୟା ଅନୁସାରେ ଶବ୍ଦର ପୋଜିସନ ମଧ୍ୟ ଚେଞ୍ଜ ହଉଛି। ଦେଖନ୍ତୁ, ଏଠି ଲେଖିଛି, କଣ ହେଇଛି? ଏଠି ଚ ହଉଛି ତେଣୁ, ଆଉ ଗୋଟେ ଜାଗାରେ ଚ ଥିଲା ଏବଂ, ଏଠି ଚ ହଉ ତେଣୁ। ଅୟନେସୁ, ଅୟନେସୁ ହଉଛି ଚକ୍ର ବିହରେ ବା ବିହକାରରେ, ବିହ ଦ୍ୱାରରେ। ଅୟନେସୁ ହଉଛି ବିହ ଦ୍ୱାରରେ। ଚ ତେଣୁ, ସର୍ବେଷୁ, ସର୍ବେଷୁ ହଉଛି ମାନେ ସମସ୍ତେ, ଯଥା ଭାଗମ ବଶିଷ୍ଠାନ। ଯଥା ଭାଗମ ବଶିଷ୍ଠାନ ଅର୍ଥ ହଉଛି କଣ? ଯଥା ଭାଗମ ଅର ଅଭିସ୍ଥାତଂ। ମାନେ ଏଠି ଦିଟା ଏ ଗୋଟେ ସାଂସ୍କ୍ରିଟ ୱାର୍ଡ ଯେତେବେଳେ ଆମେ ବ୍ୟାକରଣ ପଢୁଥିବେ, କେମିତି ଛନ୍ଦି ବିଚ୍ଛେଦ କରାଯାଏ, ତ ସେଇଭଳିଆ ଏଠି କରାଯାଇଛି। ଦେଖନ୍ତୁ କଣ ହେଇଛି ନା, ଯଥା ଭାଗମ ନିଜ ନିଜ ସ୍ଥାନରେ, ଅବସ୍ଥିତାହା ସଜାଗ ରହି। ତାର ଅର୍ଥ ହଉଛି ଯଥା ଭାଗମ ବଶିଷ୍ଠା ହଉଛି ନିଜ ନିଜ ସ୍ଥାନରେ ସଜାଗ ରହିକି, ଭାବନ୍ତଃ ଭବନ୍ତଃ, ଭବନ୍ତଃ ହଉଛି ଆପଣମାନେ, ସର୍ବେ ହଉଛି ସମସ୍ତେ, ହି ହଉଛି ନିଶ୍ଚିତ ଭାବରେ, ଭୀଷ୍ମ ଭୀଷ୍ମଙ୍କୁ, ଏବ ହି ଅଭିରଖନ୍ତୁ। ଅଭିରଖନ୍ତୁ ମତଲବ ହଉଛି ସବୁ ଦିଗରୁ ରକ୍ଷା କରନ୍ତୁ। ଦେଖନ୍ତୁ, ଏଠି ଦୁର୍ଯ୍ୟୋଧନ ସମସ୍ତଙ୍କୁ କହୁଛନ୍ତି କି ସମସ୍ତେ ନିଜ ନିଜ ଜାଗାରେ ରହିକି ତ ପିତାମହ ଭୀଷ୍ମକୁ ରକ୍ଷା କରନ୍ତୁ। ଏଠି କାହିଁକି କୁହାଗଲା ପିତାମହ ଭୀଷ୍ମକୁ ରକ୍ଷା କରନ୍ତୁ? ଅର୍ଥ ମାନେ ଆପଣ ଦେଖନ୍ତୁ, ପିତାମହ ଭୀଷ୍ମ ତ ଏତେ ଶକ୍ତିଶାଳୀ, ସେ ତ ପାଇଛନ୍ତି ଆମର କଣ ଅମର ବର ପାଇଛନ୍ତି। ଅମର ବର ହଉଛି ଇଚ୍ଛା ମୃତ୍ୟୁର ବରଦାନ ପାଇଛନ୍ତି। ତାଙ୍କୁ ପୁଣି ରକ୍ଷା କରିବାର କଣ ଆବଶ୍ୟକ? ଏଠି ଦୁର୍ଯ୍ୟୋଧନ କାହିଁକି କହିଲେ ସମସ୍ତଙ୍କୁ କି ନିଜ ନିଜ ଜାଗାରେ ରହିକି ପିତାମହ ଭୀଷ୍ମକୁ ସବୁ ଦିଗରୁ ରକ୍ଷା କରନ୍ତୁ? ଆର ଅର୍ଥ କଣ? ଆର ବ୍ୟାଖ୍ୟା କଣ ହେଇପାରେ? ତ ମୁଁ ଆପଣଙ୍କୁ କହୁଛି, ତ ଏବେ ତ ଆଗକୁ ମୁଁ ପଢୁଛି କାହିଁକି ଏମିତି କୁହାଯାଇଛି। ତ ସଂକ୍ଷେପରେ ଆପଣଙ୍କୁ ଟିକେ କହିଦଉଛି। ଦେଖନ୍ତୁ, ଯେତେବେଳେ ପିତାମହ ଭୀଷ୍ମ ଯୁଦ୍ଧରେ ଛିଡା ହେଇଥିଲେ, ତ ସିଏ ଗୋଟେ ଜାଣିଥିବେ ଆପଣମାନଙ୍କୁ, ଶିଖଣ୍ଡୀକୁ ବରଦାନ ମିଳିଥିଲା। ଯୋଉ ଦ୍ରୁପଦର ପୁତ୍ରୀ, ଦ୍ରୁପଦର ଝିଅ ଯୋଉ ଥିଲା, ପ୍ରଥମ ଝିଅ, ତା ନାଁ ହେଉଛି ଶିଖଣ୍ଡୀ। ଯେତେବେଳେ ସିଏ ପିତାମହ ଭୀଷ୍ମଙ୍କ ସାମ୍ନାକୁ ଆସିଯିବ, ଦ୍ରୁପଦୀ ସରି, ଯେତେବେଳେ ଶିଖଣ୍ଡିନୀ ପିତାମହ ଭୀଷ୍ମଙ୍କ ସାମ୍ନାକୁ ଆସିଯିବ, ପିତାମହ ଆପେ ଆପେ ଅସ୍ତ୍ର ତ୍ୟାଗ କରିଦେବେ ଆଉ ଚୁପଚାପ ଛିଡା ହେଇଯିବେ। କାହିଁକି ନା ପିତାମହ ଭୀଷ୍ମ ନିଜେ ହିଁ କହିଥିଲେ, ଯେତେବେଳେ କୌଣସି ସ୍ତ୍ରୀ ଲୋକ ମୋ ପାଖକୁ ରଣଭୂମିକୁ ମୋ ସାମ୍ନାକୁ ଆସିବ, ମୁଁ ତା ସହିତ ଯୁଦ୍ଧ କରିବି ନାହିଁ। ଆଉ ଯଦି ଶିଖଣ୍ଡିନୀ ମୋ ସାମ୍ନାକୁ ଆସିବ, ମୁଁ ତା ସାମ୍ନାରେ ଅସ୍ତ୍ର ତ୍ୟାଗ କରିଦେବି। ସେ ଏଇ ଜିନିଷଟା ସେ ପ୍ରଣ କରିଥିଲେ। ତ ଯେତେବେଳେ ଦୁର୍ଯ୍ୟୋଧନ ଜାଣିଛନ୍ତି ଏ ବିଷୟରେ, ଆଉ ସିଏ ଜାଣିଛନ୍ତି ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ମାନେ କିଛି ନା କିଛି ତ ପ୍ଲାନ୍ କରିବେ, ଆଉ ପାଣ୍ଡବମାନେ ଯଦି ଶିଖଣ୍ଡୀକୁ ସାମ୍ନାକୁ ନେଇ ଆସିବେ, ତ ପିତାମହ ଭୀଷ୍ମ ଅସ୍ତ୍ର ତ୍ୟାଗ କରିଦେବେ, ତ ତାଙ୍କୁ ମାରିବାକୁ ସହଜ ହେବ। ସେଥିପାଇଁ ସେ ସବୁ ସୈନ୍ୟଙ୍କୁ କହୁଛନ୍ତି କି ତୁମେମାନେ ସବୁ ଦିଗରୁ ରକ୍ଷା କର, ଯେମିତି ପିତାମହ ଭୀଷ୍ମଙ୍କ ପାଖକୁ ବା ସାମ୍ନାକୁ କୌଣସି ସ୍ତ୍ରୀ ଲୋକ ଆସିପାରିବ ନାହିଁ। ତେବେ ସେଇ କଥା ସମସ୍ତଙ୍କୁ ବୁଝେଇକି ସେ କହୁଛନ୍ତି। ଦେଖନ୍ତୁ, ଏଠି କଣ ଲେଖା ହେଲା, ସେଇ ତାର ପ୍ରଶ୍ନ କଣ ଆସିଲା ନା, ଏହି ଶ୍ଲୋକର ତାତ୍ପର୍ଯ୍ୟ କଣ? ପିତାମହ ଭୀଷ୍ମ ନିଜକୁ ରକ୍ଷା କରିବାକୁ ସର୍ବଦା ସମର୍ଥ ବୋଲି ଦୁର୍ଯ୍ୟୋଧନ ଜାଣିଥିଲେ। କିନ୍ତୁ ଭୀଷ୍ମ ପ୍ରଥମରୁ କହିଦେଇଥିଲେ, ଦ୍ରୁପଦ ପୁତ୍ର ଶିଖଣ୍ଡୀ ପ୍ରଥମେ ସ୍ତ୍ରୀ ଥିଲା, ପରେ ପୁରୁଷ ହୋଇଛି। ସ୍ତ୍ରୀ ରୂପରେ ଜନ୍ମ ହୋଇଥିବାରୁ ମୁଁ ତାକୁ ସ୍ତ୍ରୀ ବୋଲି ମୁଁ ତାକୁ ସ୍ତ୍ରୀ ବୋଲି, ସ୍ତ୍ରୀ ଜାତି ଉପରେ ବୀର ପୁରୁଷ, ସରି, ହଁ, ମୁଁ ତାକୁ ସ୍ତ୍ରୀ ବୋଲି ମାନେ। ସ୍ତ୍ରୀ ଜାତି ଉପରେ ବୀର ପୁରୁଷମାନେ ଶସ୍ତ୍ର ପ୍ରୟୋଗ କରନ୍ତି ନାହିଁ। ତେଣୁ ସେ ମୋ ଆଗକୁ ଆସିଗଲେ ମୁଁ ତା ଉପରେ ଶସ୍ତ୍ର ପ୍ରୟୋଗ କରିବି ନାହିଁ। ତେଣୁ ସମସ୍ତ ସେନା ସମସ୍ତ ଏକତ୍ର ହୋଇଯିବା ପରେ ଦୁର୍ଯ୍ୟୋଧନ ସମସ୍ତ ଯୋଦ୍ଧାଙ୍କ ସହିତ ଦୁଶାସନଙ୍କୁ ପ୍ରଥମରୁ ହିଁ ସାବଧାନ କରି ବିସ୍ତାରିତ ଭାବରେ ଏହି କଥା ବୁଝାଇ ଦେଇଥିଲେ ଯେ ଏଠାରେ ମଧ୍ୟ ସେହି ଭୟର ଆଶଙ୍କା କରି ଦୁର୍ଯ୍ୟୋଧନ ନିଜ ପକ୍ଷର ସମସ୍ତ ପ୍ରଧାନ ପ୍ରଧାନ ମହାରଥୀମାନଙ୍କୁ ଅନୁରୋଧ କରିଛନ୍ତି, ଆପଣମାନେ ଯେଉଁ ବ୍ୟୂହ ଦ୍ୱାରରେ ସୈନ୍ୟ ଦଳ ନେଇ ନିଯୁକ୍ତ ଅଛନ୍ତି, ସେ ସେଠାରେ ଦୃଢ଼ ହୋଇ ଏବଂ ଅତ୍ୟନ୍ତ ସାବଧାନ ହୋଇ ରୁହନ୍ତୁ, ଯେପରିକି କୌଣସି କି ବ୍ୟୂହ ଦ୍ୱାର ଦେଇ ଶିଖଣ୍ଡୀ ଆମ ସେନା ମଧ୍ୟରେ ପ୍ରବେଶ କରି ଭୀଷ୍ମ ପିତାମହଙ୍କ ସମ୍ମୁଖରେ ପହଞ୍ଚି ପାରିବ ନାହିଁ। ସମ୍ମୁଖରେ ପଡ଼ିଲେ ହିଁ ତାକୁ ମାରିଦେବାର ବ୍ୟବସ୍ଥା କରନ୍ତୁ। ତାକୁ ମାରି ବାହାର କରିଦେବାର ସମସ୍ତ ମହାରଥୀ ପ୍ରସ୍ତୁତ ହୋଇ ରୁହନ୍ତୁ। ଯଦି ଆପଣମାନେ ଶିଖଣ୍ଡୀ ଠାରୁ ପିତାମହ ଭୀଷ୍ମକୁ ରକ୍ଷା କରିପାରିବେ, ତେବେ ଆମର କୌଣସି ପ୍ରକାର ଭୟ ନାହିଁ। ଅନ୍ୟାନ୍ୟ ମହାରଥୀମାନଙ୍କୁ ପରାଜିତ କରିବା ଭୀଷ୍ମ ପିତାମହଙ୍କ ପକ୍ଷରେ ଅତି ସହଜ। ଦେଖନ୍ତୁ ତ, ଏଠି ଗୋଟେ କୋଶ୍ଚିନ୍ ଆପଣମାନଙ୍କ ମନକୁ ଆସିବ। ତ ପିତାମହ ଶିଖଣ୍ଡୀ ତ ଝିଅ ବୋଲି ଆମେ କହିଲେ, ତ ପୁଣି ଏଠି କଣ କୁହାଗଲା କି ପରେ ପିତାମହ ଭୀଷ୍ମ କହିଲେ କି ପରେ ସିଏ ଥିଲେ ଝିଅ, କିନ୍ତୁ ଏବେ ହେଇଛନ୍ତି ପୁଅ, ମୁଁ ତାଙ୍କୁ ଝିଅ ମାନୁଛି ବା ସ୍ତ୍ରୀ ମାନୁଛି, କଣ ପାଇଁ? ତ ଏଇଠି ସମସ୍ତଙ୍କ ମନରେ କୋଶ୍ଚିନ୍ ଆସିବ, ତ ଶିଖଣ୍ଡିନୀ ଆକ୍ଚୁଆଲି ଝିଅ କି ପୁଅ? ଯୋଉଟା ଶିଖଣ୍ଡୀ, ଆମର ଶିଖଣ୍ଡୀ ଯୋଉ ଥିଲେ ଦ୍ରୁପଦର ଝିଅ ପୁତ୍ରୀ ଥିଲେ ତାଙ୍କୁ ପ୍ରଥମରୁ। ତ କିଏ କିଏ ଭାବନ୍ତି ସିଏ ଜଣେ ପୁଅ, କିଏ କିଏ ଭାବନ୍ତି ଝିଅ। ନାଇଁ ଆଜ୍ଞା, ଦ୍ରୁପଦଙ୍କ ଯୋଉ ଝିଅ ଥିଲେ ଶିଖଣ୍ଡୀ, ସେ ଆକ୍ଚୁଆଲି ଝିଅ ଜନ୍ମ ହିଁ ପାଇଥିଲେ। କିନ୍ତୁ ଦେଖନ୍ତୁ, ଆମର ଗୋଟେ ନିୟମ ଅଛି, ଯୁଦ୍ଧ ଭୂମିରେ ସ୍ତ୍ରୀ ଲୋକ ପ୍ରବେଶ କରିପାରିବେ ନାହିଁ। ଯେତେବେଳେ ପାଣ୍ଡବମାନେ କଣ କରିଛନ୍ତି, ଯୁଦ୍ଧ ଚାଲିଛି, ଏଟା ବଢିଆ କଥା ମୁଁ କହୁଛି, ଆପଣ ଶୁଣନ୍ତୁ ମନ ଦେଇକି, ବଢିଆ ଜିନିଷଟା ଅଛି, ଆଲୋଚନା କରିବା। ଯେତେବେଳେ ଯୁଦ୍ଧ ଚାଲିଛି, ମହାଭାରତ ଯୁଦ୍ଧ ଚାଲିଛି, ସେତେବେଳେ ଘୋର ଯୁଦ୍ଧ ହଉଛି। ପିତାମହ ଭୀଷ୍ମ ଆଉ ଅର୍ଜୁନ ଯୁଦ୍ଧ ଚାଲିଛି, କିନ୍ତୁ ପିତାମହଙ୍କ ସାମ୍ନାରେ କେହି ତିଷ୍ଠି ରହିବା ସମ୍ଭବ ନୁହଁ। ପିତାମହଙ୍କର ବାଣ ଏତେ ଶକ୍ତିଶାଳୀ ଥିଲା, ସେ ସମସ୍ତଙ୍କୁ ହରାଇ ଦଉଥିଲେ। ତାଙ୍କ ସାମ୍ନାରେ ତ ଅର୍ଜୁନର ବାଣ କିଛି କାମ ହିଁ କରୁନଥିଲା। ତ ଶେଷରେ କଣ ହେଲା, ଯେତେବେଳେ ଏଇଭଳିଆ ଚାଲିଲା, ତ ଗୋଟେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ରେ ଅର୍ଜୁନ, ତୁମେ କାଲି ଯୁଦ୍ଧରେ ଶିଖଣ୍ଡୀକୁ ସାମ୍ନାକୁ ଆଣ। କାହିଁକି ନା ଶିଖଣ୍ଡୀ ନ ଆସିଲେ ପିତାମହ ଭୀଷ୍ମ ଅସ୍ତ୍ର ତ୍ୟାଗ କରିବେ ନାହିଁ, ଆଉ ପିତାମହ ଭୀଷ୍ମ ଅସ୍ତ୍ର ତ୍ୟାଗ ନ କଲେ ତାଙ୍କୁ ହରାଇବା ସମ୍ଭବ ହେବ ନାହିଁ। ତ ପାଣ୍ଡବ ମାନେ କଣ କଲେ, ଶିଖଣ୍ଡିନୀକୁ ଯୁଦ୍ଧକୁ ଆଣିଲେ। ଆଉ ଯେତେବେଳେ ଶିଖଣ୍ଡୀ ଆସି ପହଞ୍ଚି ଯାଇଛି ପିତାମହ ଭୀଷ୍ମଙ୍କ ସାମ୍ନାରେ, ସେତେବେଳେ ଶକୁନି, ଶକୁନି ଜାଣିଥିବେ, ଶକୁନି କିଏ ନା ଦୁର୍ଯ୍ୟୋଧନର ହଉଛି ମାମାଶ୍ରୀ ଶକୁନି, ଯିଏକି ପୁରା ମହାଭାରତର ରଚୟିତା, ମହାଭାରତର ପୁରା ଖେଳଟା ସେ ହିଁ କରିଛି। ତ ଶକୁନି ସାମ୍ନାକୁ ପଳେଇ ଆସିଲା। ଶକୁନି ଆସି କହୁଛି କି ଯୁଦ୍ଧ ରଣଭୂମିରେ ସ୍ତ୍ରୀ ଲୋକର ପ୍ରବେଶ କୋଉଠି ଲେଖା ହେଇଛି ମତେ ଦେଖାଅ। ସ୍ତ୍ରୀ ଯୁଦ୍ଧ ନିୟମ ଅଛି କି ଆମର ଏଇଟା ଧର୍ମ ଯୁଦ୍ଧ ହଉଛି, ତ ଆପଣ ପାଣ୍ଡବ ମାନେ ସବୁ ଯାକ କୁକର୍ମ ସେଇ କରିଛି, ସବୁ ଯାକ ବେନିୟମ କାମ ସେଇ କରିଛି, କିନ୍ତୁ ସିଏ ଆସି ନିୟମର ପାଠ ପଢଉଛି। ଆସି କହୁଛି, ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛି, ଆପଣ ତ ବାସୁଦେବ, ଆପଣ ତ ସବୁ ଧର୍ମ ଜାଣିଛନ୍ତି, ତ ମତେ କୁହନ୍ତୁ କୋଉ ଧର୍ମରେ ଲେଖା ହେଇଛି ସ୍ତ୍ରୀ ଲୋକ ପ୍ରବେଶ କରିବାକୁ? ଆମର ତ ପ୍ରଥମରୁ ଯୁଦ୍ଧ ଆରମ୍ଭରୁ କୁହାଯାଇଥିଲା କୌଣସି ସ୍ତ୍ରୀ ଲୋକ ପ୍ରବେଶ କରିବେ ନାହିଁ, ତ ଇଏ ତ ସ୍ତ୍ରୀ, ଇଏ କେମିତି ପ୍ରବେଶ କରିଛି? ତ ସେଇ କ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଛନ୍ତି, ଠିକ ଅଛି, ସ୍ତ୍ରୀ ହେଲେ କଣ ହେଲା, ଜଣେ ଯୋଦ୍ଧା। କିନ୍ତୁ ତଥାପି କେହି ସେମାନେ ମାନି ନାହାନ୍ତି, ସେମାନେ ବିରୋଧ କରିଛନ୍ତି। ଯେତେବେଳେ ବିରୋଧ କରିଛନ୍ତି, ତ ସେତେବେଳେ ଶିଖଣ୍ଡିନୀକୁ ଯୁଦ୍ଧଭୂମିରୁ ମାନେ ବିଦା କରାଯାଇଛି, ଆଉ ଶିଖଣ୍ଡୀ ଯୁଦ୍ଧଭୂମି ଛାଡ଼ିକି ପଳେଇ ଆସିଛନ୍ତି। ତାପରେ ଶିଖଣ୍ଡୀ ବହୁତ ମନ ଦୁଃଖ କରିଛନ୍ତି ଆଉ କାନ୍ଦିଛନ୍ତି, ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିଛନ୍ତି, କହିଛନ୍ତି, ହେ ମହାଦେବ, ତୁମେ ମତେ ତ ବରଦାନ ଦେଇଥିଲ ପିତାମହ ଭୀଷ୍ମ ମୋର ମୃତ୍ୟୁର କାରଣ ହବ, ଆଉ ମୁଁ ଯେତେବେଳେ ପିତାମହ ଭୀଷ୍ମଙ୍କୁ ସାମ୍ନାକୁ ଯିବି ତ ସିଏ ଅସ୍ତ୍ର ତ୍ୟାଗ କରିଦେବେ, ତ ମୁଁ ତାଙ୍କୁ ମାରିବି। ତ ଏବେ ଦେଖନ୍ତୁ ନା, ମତେ ତ ରଣକ୍ଷେତ୍ର ପ୍ରବେଶ ବି ନିଷେଧ, ତ ମୋର ମୃତ୍ୟୁର କାରଣ କେମିତି ହବ? ତ ଏଇ କଥା କାନ୍ଦି କାନ୍ଦିକି ଭଗବାନ ଶଙ୍କରଙ୍କୁ କହିଛନ୍ତି, ହେ ମହାଦେବ, ଆପଣ ମତେ ଯୋଉ ବରଦାନ ଦେଇଥିଲେ ସେ କଣ ମିଥ୍ୟା ଯିବ? ଆଉ ଯଦି ଆପଣଙ୍କ ବରଦାନ ମିଥ୍ୟା, ତ ମୁଁ ଆଜି ମୋର ଦେହ ତ୍ୟାଗ କରିବି, ଚିତାରେ ଭସ୍ମଭୂତ ହେଇଯିବି।
କଣ କରିଛନ୍ତି? ଚିତା ଲଗେଇଛନ୍ତି, କାଠ ଜାଳିଛନ୍ତି ଆଉ ତା ଭିତରେ ପଶିବାକୁ ଯାଉଛନ୍ତି, ନିଜର ଦେହ ତ୍ୟାଗ କରିବାକୁ ଯାଉଛନ୍ତି। ସେଇ ସମୟରେ ଭଗବାନ ଶଙ୍କର ତାଙ୍କୁ କହିଛନ୍ତି, ତୁମେ ଗୋଟେ ବରଦାନ ପୁଣି ଦେଇଛନ୍ତି କି ତୁମେ ଗୋଟେ ଦିନ ପାଇଁ କି ପୁଅ ହେଇଯିବ। ଆଉ ସେ ଗୋଟେ ଦିନ ପାଇଁ ଯୋଉ ପୁଅ ହେବ, ସେ ଗୋଟେ ଦିନରେ ପିତାମହ ଭୀଷ୍ମକୁ ସାମ୍ନାକୁ ଯିବ ଆଉ ତୁମେ ଯୁଦ୍ଧ କରିବ। ସେ କଣ କରିଛନ୍ତି? ପିତାମହ ଭୀଷ୍ମକୁ ପୁଅ ଗୋଟେ ଦିନ ପାଇଁ ପୁଅ ହେଇଯାଇଛନ୍ତି ଝିଅରୁ, ଆଉ ପିତାମହ ଭୀଷ୍ମଙ୍କ ସାମ୍ନାକୁ ଆସିଛନ୍ତି ଆଉ ଯୁଦ୍ଧ କରିଛନ୍ତି। କିନ୍ତୁ ଯେତେବେଳେ ଆସିଛନ୍ତି, ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କୁ କହୁଛନ୍ତି, ପିତାମହ ଭୀଷ୍ମ, ବାଣ ମାର, ବର୍ତ୍ତମାନ ତ ସେ ପୁଅ ତ ଝିଅ ନୁହେଁ, ଆପଣ ତ ସ୍ତ୍ରୀ ଲୋକଙ୍କ ସାମ୍ନାରେ ଅସ୍ତ୍ର ତ୍ୟାଗ କରିବେ, କିନ୍ତୁ ଆଙ୍କ ସାମ୍ନାରେ କଣ ପାଇଁ ଅସ୍ତ୍ର ତ୍ୟାଗ କରୁଛନ୍ତି? କିନ୍ତୁ ପିତାମହ ଭୀଷ୍ମ କହିଛନ୍ତି, ଯେହେତୁ ଶିଖଣ୍ଡୀ ପ୍ରଥମରୁ ଝିଅ ଥିଲେ, ତ ସେଥିପାଇଁ ମୁଁ ତାଙ୍କୁ ଝିଅ ହିଁ ମାନେ। ସେ ଏବେ ପୁଅ ହେଲେ ବି ମୁଁ ତାଙ୍କୁ ଝିଅ ହିଁ ମାନେ ଆଉ ସ୍ତ୍ରୀ ହିଁ ମାନେ, ତେଣୁ ମୁଁ ତାଙ୍କ ସାମ୍ନାରେ ଶସ୍ତ୍ର ଉଠେଇ ପାରିବି ନାହିଁ। ସେଇଠି ପିତାମହ ଭୀଷ୍ମ କଣ କରିଛନ୍ତି? ତାଙ୍କର ଶସ୍ତ୍ର ତ୍ୟାଗ କରିଦେଇଛନ୍ତି। ତ ଏଇ ଶ୍ଲୋକରେ ଏମିତି ଥିଲା କଥା। ତ ଆଜି ଆମେ ଗୀତା ଜ୍ଞାନକୁ ବିରାମ ଦବା। ଆଜି ଟିକେ ମୁଁ ଗୋଟିଏ ଶ୍ଲୋକ ଖାଲି ପଢିଲି, ଗୋଟିଏ ଶ୍ଲୋକ ଆପଣଙ୍କୁ ବୁଝେଇଲି। ତ କାଲିକି ଆମେ ଆଉ ଗୋଟିଏ ଶ୍ଲୋକ ପଢିବା। ପୁଣି କାଲିକି ଆମେ ଗୀତା ଜ୍ଞାନ ଦେଖାହବା। ତ ଆଜି ପାଇଁ ବିଦାୟ ନଉଛି। ନମସ୍କାର, ହର ହର ମହାଦେବ।